ଷ୍ଟାଣ୍ଡ କରୁଛନ୍ତି। ଅନଉଛି ମତେ ଟିଙ୍ଗା ଟିଙ୍ଗାରେ କଣି ବାପା, ଡର ଲାଗିଲା। ହାଇ, ଦେଖ, ଅଧା ଧଳା ହେଇଛି ତାର, ଅଧା ଗଦ, ଏଇଟା ଗଦ।
ଏଗୁଡ଼ାକ ମଇଁଷି ନା ଗାଈ କେଜାଣି?
ମାନେ ଚିକେନ ଗୋଟା ଦେଇଛି ଆଉ ଏ ଆଳୁ ଫ୍ରାଇସ୍ ଦେଇଛି ଏ।
Bye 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 bye.
କେତେ ବଡ଼ ବଡ଼ ଫ୍ୟାନ୍ ଦେଖ।
ଗାଁରେ ନା ରାସ୍ତା କୋଉ ଭଳିଆ ଦେଖ।
ଆମ ଗାଁ ଭଳି ମାଟି ଘର ବି ଅଛି ଦେଖ ଆମେରିକାରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଆମେରିକାର ଗାଁ। ତ ଆମେରିକାର ଗାଁ କେମିତି ଥାଏ, ଆମ ଓଡ଼ିଶାରେ ଯେଉଁ ଭଳିଆ ଏତେ ସୁନ୍ଦର ଗାଁ ଗୁଡ଼ାକ ଅଛି, ତ ଏକ୍ଜାକ୍ଟ ସେଇଭଳିଆ ଥାଏ ନା କିଛି ଡିଫରେଣ୍ଟ ଥାଏ? ତ ଚାଲନ୍ତୁ ଦେଖିବା ଆମେରିକାର ଗାଁ ଭିଡ଼ିଓ। ଆଉ ତା ପୂର୍ବରୁ ଆମେ ରାସ୍ତାରେ ଆସିଲା ବେଳେ ଦେଖିଲୁ ଏଇଠି ପିଲାମାନେ ବାଇକ୍ ଷ୍ଟାଣ୍ଡ କରୁଛନ୍ତି। ତ ଟିକେ ରହିଗଲୁ ଏଇଠି ଦେଖିବା ପାଇଁ, ବହୁତ ମଜା ଲାଗୁଛି ଦେଖିବା ପାଇଁ। ଆଉ ଏଇଠି ଛୋଟ ଛୋଟ ପିଲାମାନେ ବି ବାଇକ୍ ଷ୍ଟାଣ୍ଡ କରୁଛନ୍ତି। ଆଉ ଏ ବାଇକ୍ ଗୁଡ଼ାକ ଏଇଠି ରେଣ୍ଟ ବି ଦଉଛନ୍ତି। କେତେ କ'ଣ ରେଣ୍ଟ ମୁଁ ଜାଣିନି, ମୁଁ ଦେଖେଇଦେବି ଆପଣମାନଙ୍କୁ ସେପଟେ ଗଲେ ବାଇକ୍ ଗୁଡ଼ାକ। ବହୁତ ପିଲାମାନେ ଅଛନ୍ତି ଏଇଠି। ୱାଓ, ଇଏ ଉଠିଲା ପୁରା। ଦେଖ ଦେଖ, ସିଏ ଆସିଲା ଦେଖ। ଏ କିଏ କୁଆଡେ, ବାପରେ, ଏତେ ସାରା ପୁରା ଏମିତି ହିଲ୍ ହିଲ୍ ଭଳିଆ କରିଦେଇଛନ୍ତି। ତ ପିଲାମାନେ ଖାଲି ଉଡୁଛନ୍ତି। ଟିକେ ଜୁମ୍ କରିଦିଏ। ଦେଖ ଦେଖ, ସେ ଗଲା, ଆଉ ଜଣେ ଗଲା, ଆଉ ଲାଇନରେ ଆସିଲେ ଦେଖ। ଏପଟେ ସେମାନେ ଯାଉଛନ୍ତି ବୋଧେ। ଦେଖ ଦେଖ, ଆସୁଛନ୍ତି ଦେଖ। ଗଲା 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 ଗଲା। ମଜା ଲାଗୁଛି ଦେଖିବା ପାଇଁ। ଏଇ ଛୋଟ ଛୁଆ ଗୁଡାକ ଏମାନେ ବୋଧେ 13-14 ବର୍ଷ ହବ। ଆଉ ଚାଲ ସେପଟେ ଯିବା, ସେପଟକୁ କ'ଣ କ'ଣ ଅଛି ଦେଖିବା। ସେପଟ ଏଇଟା ସେ ବାଇକଟା ଯୋଉ ଷ୍ଟାଣ୍ଡ କରୁଛନ୍ତି ନା, ଏଇଟା ସେ ବାଇକଟା। ମୁଁ କିଛି ଜାଣିନି ବାଇକର କିଛି ପାର୍ଟ କ'ଣ, ବଟ୍ ବାଇକଟା ବହୁତ ସୁନ୍ଦର ଲାଗୁଛି। ଆଉ ଗୁଡ଼ା ଚକ ଗୁଡ଼ା ବହୁତ ପତଲା ଅଛି ଦେଖ, ଏ ଚକ ଗୁଡ଼ା ବହୁତ ପତଲା ଅଛି। ଆଉ ଏମିତି ଷ୍ଟାଣ୍ଡ କରି ରଖିଛନ୍ତି। ଆଉ ବାଇକରେ ରେଡ୍ ବୁଲ୍ ଅଛି।
ବାଇକ୍ ଷ୍ଟାଣ୍ଡଟା ଏବେ ଦେଖି ସାରିଲୁ, ଏବେ ଗାଁ ଭିତରକୁ ଯାଉଛୁ। ଆରେ ଦେଖ, ରୋଡ ସାଇଡରେ କେତେ ବଡ଼ ବଡ଼ ଇଲେକ୍ଟ୍ରିକାଲ ପୋଲ୍ ଯାକ ସବୁ କାଠରେ ତିଆରି। ଏଗୁଡ଼ାକ ଗାଈ ନା ମଇଁଷି କେଜାଣି, ମୁଁ କିଛି ଜାଣିପାରୁନି। ବୋଧେ ଗାଈ ଗୁଡ଼ାକ। ଆଉ ଆମ ଗାଁରେ ଯେମିତି ଗାଈ ସବୁ ପଶୁମାନଙ୍କ କାନରେ ଯେମିତି ନମ୍ବର ପ୍ଲେଟ୍ ଥାଏ ନା, ତ ଏମାନଙ୍କର ବି କାନ ଗୁଡ଼ାକରେ ନମ୍ବର ପ୍ଲେଟ୍ ଲେଖା ହେଇଛି। ଥିବେ ଗୋଟେ 100ଟା କି ତା ଉପରେ ଥିବେ। ଦେଖ, କେତେ ବଡ଼ ଜାଗାରେ ସେମାନେ ଚରୁଛନ୍ତି।
ଦେଖ, ଏଇ ଗାଁରେ ନା ପାଣି ଟାଙ୍କି ଏଇଟା।
ଆମେ ରାସ୍ତାରେ ଆସିଲା ବେଳେ ଟିକେ ଦେଖିଲୁ ଯେ ବାପା, କେତେ ବଡ଼ ବଡ଼ ଫ୍ୟାନ୍ ଗୁଡ଼ାକ। ଏଇସବୁ ନା ମୁଁ ଫିଲ୍ମରେ ଦେଖିଥିଲି, ତ ଆଜି ପୁରା ରିଏଲରେ ଦେଖୁଛି। ଆକୁ ନା ୱିଣ୍ଡ ଟର୍ବାଇନ୍ କୁହନ୍ତି ଆଉ ଏଇଟା ଇଲେକ୍ଟ୍ରିକ୍ ଜେନେରେଟ୍ କରୁଛି। କେତେ ବଡ଼ ଜାଗାରେ କେତେ ସାରା ଫ୍ୟାନ୍ ଅଛି ଦେଖନ୍ତୁ। ଚାଲ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା।
ଏବେ ଆମେ ଆସି ପହଞ୍ଚିଛୁ ଗୋଟେ ଗାଁରେ। ତ ଗାଁ ଭିତରକୁ ଯିବା ପୂର୍ବରୁ ମାଲିକର ଗୋଟେ ଏନିମାଲ ଫାର୍ମ ଅଛି। ତ ସେ ଗୁହାଳ ଘରେ କ'ଣ କ'ଣ ସବୁ ପଶୁ ରଖିଛନ୍ତି, ଚାଲ ଦେଖିବା। ଏଇଟା ଗୋଟେ ଏନିମାଲ ଅଛି। ଏଇଟା କ'ଣ? ଓଟ ଭଳିଆ ମୁଣ୍ଡ ଅଛି, ଦେହ ଗଧ ଭଳିଆ ଅଛି, ଲାଞ୍ଜ ଘୋଡ଼ା ଭଳିଆ ଅଛି। କ'ଣ ମୁଁ ଜାଣିନି। ଏଇଟା ତା ରହିବାର ପାଣି ଏମିତି କୁଣ୍ଡ ରଖିଛନ୍ତି, ପାଣି ପାଇପ୍ ଲାଗିଛି ନା। ତା ଦାନ୍ତ ଗୁଡ଼ା କେତେ ବଡ଼ ବଡ଼ ହେଇଛି। ଘାସ ଖାଉଛି ସେ।
ଏଇଠି ଓଟ ବି ପୋଷିଛନ୍ତି। ତ ଓଟର ମୁଁ ଭିଡ଼ିଓ କାଢ଼ିଲା ବେଳେ ଦେଖ, ସେ ଗଧ ପଳାଉଛି। ସେ ଗଧ କହୁଛି, ମୋର କାହିଁ ଭିଡ଼ିଓ କାଢ଼ୁନ କହିକି ଆଗ ଆଗକୁ ପଳାଉଛି। ହଉ, ମୁଁ ତାର ଟିକେ ଭିଡ଼ିଓ କାଢ଼ି ଦେଉଛି। ଓଟର ନାଁ ପୁଣି ବୁ ଆଉ ଗଧର ନାଁ ପୁଣି କ୍ରାକର ଜାକ୍। ଏମିତି ସବୁ ପଶୁର ନାଁ ଗୋଟେ ଗୋଟେ ରଖିଛନ୍ତି। ଏ ଗଧ ଏବେ ଖୁସି ତ?
ଆଉ ରଡ଼ିବୁନୁ ହେଲା, ମୁଁ ଯାଉଛି ସେପଟେ ଦେଖିବି ଆଉ କ'ଣ କ'ଣ ଅଛି।
ଦେଖ, ଏଇଠି ଗୋଟେ ବଡ଼ ଘୁଷୁରୀ ଦେଖିଲି ଶୋଇଛି। ଘୁଷୁରୀର କାମ କ'ଣ? ଖାଇବ, ଖାଲି ଶୋଇବ, ଆଉ କିଛି କାମ ନାହିଁ ଘୁଷୁରୀ ମାନଙ୍କର। ଅନଉଛି ମତେ ଟିଙ୍ଗା ଟିଙ୍ଗାରେ କଣି ବାପା, ଡର ଲାଗିଲା। ଏମାନେ କ'ଣ ଭାଷା ବୁଝୁଥିବେ? ଓଡ଼ିଆ ତ ବୁଝୁନଥିବେ, ଇଂଲିଶ ବୁଝୁଥିବେ। You gonna wave? Gonna wave?
Bye bye, bye bye.
ଘୁଷୁରୀ। ଏଇ କ୍ୟୁଟ୍।
ଆରେ ଆରେ, ଏଇଠି ଛେଳି ବି ଅଛି। ଦେଖ, କେତେ ସାରା ଛେଳି ଅଛି। ମୁଁ ଏ ଗୁହାଳ ଘର ଭିତରେ ପଶିଲି ନା, ପଶୁ ପଶୁ ସେମାନେ ପୁରା ଲାଇନ୍ରେ ଦୌଡ଼ି ଆସିଲେ। କିଏ ଗୋଟେ ଆସିଲା ନୂଆ ଝିଅଟା, ମୋବାଇଲ ଧରିଛି, ଭିଡ଼ିଓ କାଢ଼ୁଛି ଆମର କହିକି। ଏପଟେ ଦେଖ, ଟିଙ୍ଗରି ଟିଙ୍ଗରି ଘୁଷୁରି ଯାକ। ମେଣ୍ଢା ବି ପୋଷିଛନ୍ତି ଯେ ଗୋଟେ ମେଣ୍ଢାଟା ପୁରା ଶୋଇ ପଡ଼ିଛି ନିଦର, ଆଉ ଗୋଟେ ଚେତା ଅଛି।
ଏଇଟା କ'ଣ ଚାଟୁଛନ୍ତି? ଏମାନଙ୍କୁ ଖେଳିବା ପାଇଁ ଅଛି। What her name?
April.
April. April. April, ଖାଇଲୁ? ଖାଇଲୁ ତୁ?
ମୁଁ ଏ ଛେଳି ଛୁଆକୁ ଟିକେ ଗେଲ କଲି ଯେ ବାପା, ସେପଟେ ଦେଖ, ଏ ଛେଳିଟା ପୁରା ଡେଇଁ ପଡ଼ିଲା। ମୋତେ କାହିଁ ଗେଲ କଲୁନୁ? ଆଉ ଜଣେ ସେ ଆଡ଼ୁ ଟେବୁଲ ଉପରେ ଚଢ଼ିଛି, ଦେଖ ଦେଖ ତାକୁ। ଚାଲ ଯିବା ପାଖକୁ, ତା କଥା ହେବା, କ'ଣ ତାର ଅସୁବିଧା ହେଉଛି। ଏ ଛେଳିଟା ଦେଖ, ତାର ଅଧା କଳା ହେଇଛି, ଅଧା ଧଳା ହେଇଛି। ବା ଗୋଟେ ଅଲଗା ପ୍ରକାର ଛେଳି, ଆଉ ମୁଁ କେବେ ଦେଖିନଥିଲି।
Bye bye bye. ଏଇଟା ଗୋଟେ ବଢିଆ ଦେଖିଲି, ତାଙ୍କ ପିଠି କୁଣ୍ଡେଇବା ପାଇଁ ଏଇଠି ରଖିଛନ୍ତି। ଦେଖ, ଏଇଟା କ'ଣ ତାଙ୍କର ପିଠି କୁଣ୍ଡେଇବା ହେଲେ ତାଙ୍କେ ଆସିକି ଏଇଠି ଘଷି ହେଉଛନ୍ତି। ଏଇଗୁଡ଼ାକ ସବୁ ତାଙ୍କର ପଶୁର ଘୁଅ ଗୁଡ଼ା ରଖିଛନ୍ତି ଏଇଠି, କ'ଣ ଖତ କରିବେ ବୋଧେ। ଆଉ ତ ଆମକୁ ତ ଏଇ ଗୁହାଳ ଘର ଦେଖିକି ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ଆଉ ମୋ ପୁଅ ତ ଘୋଡ଼ାରେ ବସିଲା। ଏବେ ଯିବା ଗାଁ ଆଡ଼େ ଟିକେ ବୁଲିକି ଆସିବା, ଗାଁରେ କ'ଣ କ'ଣ ଅଛି ଦେଖିବା।
ଏ ଗାଁରେ ନା ପମ୍ପକିନ୍ ଫେଷ୍ଟିଭାଲ ବି ଚାଲିଛି। ଦେଖ, ଆମେ ରାସ୍ତାରେ ଆସିଲା ବେଳେ ଦେଖିଲୁ ତ ଭିତରକୁ ଆସିଛୁ। ଏବେ କ'ଣ କ'ଣ ଇଭେଣ୍ଟ ଅର୍ଗାନାଇଜ୍ କରାହେଇଛି, ଚାଲ ଟିକେ ଦେଖିବା। ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି କରୁଛନ୍ତି ଏମାନେ, ଦେଖ।
ସରିଗଲା, ବାଏ ବାଏ। ସରିଗଲା, ସରିଗଲା। ହସ ଦେଖ, ତା ମୁହଁ ହସ ଦେଖ, ତାର ହସ ଟିକେ ଦେଖ ଟିକେ। ଏବେ ଚଲଉଛି, ଏବେ ଚଲଉଛି ଟିକେ। ଏ ଗାଁରେ ନା ବହୁତ ସାରା କ୍ରିଏଟିଭ ଜିନିଷ ଗୁଡ଼ା ରଖିଛନ୍ତି, ଯେମିତି ଏ ପାଳକୁ ଗୋଟେ ବଢ଼ିଆ ସେ ୟୁଜ୍ କରିକି ଏମିତି ନାଳ ଲଗେଇ ଦେଇଛନ୍ତି, ନଳା ଭଳିଆଟା, ସେ ଭିତରେ ଚଢୁଛନ୍ତି ପିଲାମାନେ, ଏମିତି ଖସୁଛନ୍ତି। ବହୁତ ସାରା କ୍ରିଏଟିଭିଟି ଗୁଡ଼ା କରୁଛନ୍ତି। ଦେଖ, ଏଇଟା ଗୋଟେ ଭଙ୍ଗା ଟ୍ରାକ୍ଟରଟି, ମୁଁ ଯୋଉଠି ବସିଛି। ତ ଏ ଭଙ୍ଗା ଟ୍ରାକ୍ଟରକୁ ବଢ଼ିଆ ଗୋଟେ କ୍ରିଏଟିଭିଟିରେ ସଜେଇଛନ୍ତି। ଏଠି ପିଲାମାନଙ୍କ ପାଇଁ ଏମିତି ଖସିଆଟା ଗୋଟେ ଲଗେଇ ଦେଇଛନ୍ତି। ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ଦେଖ, ସେଠି ଟ୍ରାକ୍ଟର ରାଇଡ୍ ହଉଛି, ଆମେ ସେଟା ମିସ୍ କରିଦେଲୁ।
ଏଇ ଯେଉଁ ପମ୍ପକିନ୍ ଗୁଡ଼ା ଦେଖା ହେଉଛି ନା, ତ ଏ ପମ୍ପକିନ୍ ଯାକ ନା ହାଲୋଇନ୍ ଫେଷ୍ଟିଭାଲ ଏଇଠି ପାଳନ କରୁଛନ୍ତି। ତ ତାକୁ ହାରଭେଷ୍ଟ ଫେଷ୍ଟିଭାଲ ମଧ୍ୟ କହିବେ। ଏ ଫେଷ୍ଟିଭାଲରେ କ'ଣ ସେମାନେ କିଛି ନୂଆ ଖାଇବେ। ଆମେ ଇଣ୍ଡିଆରେ ଯେମିତି କିଛି ନୂଆ ଖାଇଲେ ଆମେ ଯେମିତି ମକର ସଂକ୍ରାନ୍ତି ଆଉ ପଙ୍ଗାଲ, ଓନାମ ଆଉ ନୂଆଖାଇ ପାଳନ କରୁଛୁ ନା, ତ ସେଇଭଳିଆ ଏଠି ମଧ୍ୟ କିଛି ନୂଆ ଖାଇଲେ ହାରଭେଷ୍ଟ ଫେଷ୍ଟିଭାଲ ପାଳନ କରନ୍ତି।
ଚାଲ, ଏଇଟା ନେବା। ହଁ, ଘରକୁ ଯିବା, ଆସେ। ହଁ, ଧରିକି ଆରେ।
ଗାଁରେ ନା ରାସ୍ତା କୋଉ ଭଳିଆ ଦେଖ। ଏଇଟା ନା ପୁରା ଗୁଡ଼ି ଭାଲି ସମୁଦ୍ର ଭଳିଆ ଅଛି। ଏ ବାଲି ଗୁଡ଼ାକ, କେହି ନାହାନ୍ତି। କେତେ ବଡ଼ ଜାଗା।
ଏଇଠି ଅଛି ପୋଖରୀ। ତ ଏ ଗାଁର ହେଉଛି ଏଇଟା ପୋଖରୀ, ବଟ୍ ଏଇଟା ସେତେ ୟୁଜ୍ ହଉନି ବୋଧେ। ଦେଖେଇ ଦଉଛି ରୁହ। ଏ ପୋଖରୀ ଦେଖିଲା ମୋତେ ଗାଁ କଥା ମନେ ପଡ଼ିଲା, ଆମେ କେମିତି ଗାଁରେ ପୋଖରୀକୁ ଯାଉ ଗାଧୋଇବା ପାଇଁ, ଲୁଗା ସଫା କରିବା ପାଇଁ, ବାସନ ମାଜିବା ପାଇଁ। ମୋ ପଛରେ ଦେଖୁଛ ନା, ସ୍କୁଲ ବସ୍ ଗୁଡ଼ାକ ଠିଆ ହେଇଛି। ତ ବହୁତ ସାରା ସ୍କୁଲ ବସ୍ ଅଛି ସେମ୍ କଲର୍ର, ୟେଲୋ କଲର୍ର। ତ ମୁଁ ନା ଯେତେବେଳେ ମୁଭି ଦେଖେ, ହଲିଉଡ଼ ମୁଭି, ତ ସେଇଠି ଯେଉଁ ବସ୍ ଗୁଡ଼ା ଦେଖେ, ସ୍କୁଲ ବସ୍ ଏକ୍ଜାକ୍ଟ ସେଇଭଳିଆ ଅଛି। ଦେଖିନିଅନ୍ତୁ। ବହୁତ ବଡ଼ ସ୍କୁଲଟା। ଏ ଗାଁରେ ଟିକେ ବଡ଼ ସ୍କୁଲଟା ଅଛି। ଆଉ ଆମ ଗାଁରେ କ'ଣ ପୋଷ୍ଟ ଅଫିସ୍ ଥାଏ ନା, ତ ଲେଟର୍ ପକାଇବା ପାଇଁ, ତ ଏମାନଙ୍କର ଗୋଟେ କ'ଣ ଗୋଟେ ଏମିତି ସିଷ୍ଟମ୍ ଅଛି ପୋଷ୍ଟ ଅଫିସଟା। ପୋଷ୍ଟ ଅଫିସ୍ ତ ଦେଖିଲେ, ଏବେ ଚାଲ ଯିବା ଆଉ କ'ଣ କ'ଣ ଦେଖିବାକୁ ମିଳୁଛି ଏ ଗାଁରେ।
ତ ଏଇଟା ହେଉଛି ଗାଁ ପାଖର ପେଟ୍ରୋଲ ପମ୍ପଟା।
ତ ଏଠି ନା କିଛି ଏମିତି ଆମ ଗାଁରେ ଯେମିତି ଟିକେ ପାନ ଦୋକାନ ଥାଏ, ଛୋଟିଆ ଛୋଟିଆ ଦୋକାନ ଥାଏ, କୋଲ୍ଡ ଡ୍ରିଙ୍କସ୍, ପାଣି ବୋଟଲ ସବୁ ମିଳେ, ତ ଏଇଠି ସେ ଭଳିଆ ନାହିଁ। ଏଇଠି ଏମିତି ପେଟ୍ରୋଲ ପମ୍ପ ଥାଏ ଆଉ ଗୋଟେ ଛୋଟିଆ ଷ୍ଟୋର ଥାଏ ଏମିତି ଭଳିଆ।
ବାପରେ, ପାଣି ବୋଟଲଟା ବହୁତ ଦାମ ଅଛି। ମୁଁ ପାଣି ବୋଟଲ ଆଉ ପେଟ୍ରୋଲ ଉପରେ ଗୋଟେ ଭିଡ଼ିଓଟି କରିଛି, ଆପଣମାନେ ଯଦି ଦେଖିନାହାନ୍ତି ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ।
Do you have chicken wings?
No, only chicken sandwich.
Chicken sandwich. And this is chicken fries, right?
No, chicken sandwich.
Yeah. Can I get one?
Regular or spicy?
Spicy. And French fries. ତ ମୁଁ ସେଇଠି ନା ଗଲି, କିଣିଲି ଚିକେନ୍। ତ ସେ କ'ଣ ବୁଝିପାରିଲାନି, ଚିକେନ୍ ଗୋଟେ ଦେଇଛି ଆଉ ଏ ଆଳୁ ଫ୍ରାଇସ୍ ଦେଇଛି। ଏ ଚିକେନ୍ ଗୋଟେ ବହୁତ ଟେଷ୍ଟି ଲାଗୁଛି, ଭଲ ଅଛି। ଏତିକି $4 ନେଲା। ଏଇ ଯେଉଁ ଚର୍ଚ୍ଚଟା ଦେଖୁଛନ୍ତି ନା, ଏ ଗାଁର ଏ ଚର୍ଚ୍ଚଟା ବହୁତ ସୁନ୍ଦର ହେଇଛି ଚର୍ଚ୍ଚଟା। ତ ଏଠି କ'ଣ ବାହାଘର ଫାହାଘର ହେଲେ ଏଇଠି ସବୁ ଅର୍ଗାନାଇଜ୍ କରାଯାଏ। ତ ଏମାନଙ୍କର ବାହାଘରରେ କ'ଣ ନା ବହୁତ କମ୍ ଲୋକ ଥାଆନ୍ତି। ଆମ ବାହାଘରରେ ଯେମିତି ଧୁମଧାମ ହୁଏ ନା, ଏମାନଙ୍କର ସେମିତି ଧୁମଧାମ ହୁଏନି। ବହୁତ ମାନେ ସାଇଲେନ୍ସ ଟାଇପ୍ର ବାହାଘର ହୁଏ। କୌଣସି ପ୍ରକାର ବାରାତି ଫାରାତି, ମେହେନ୍ଦି ଏସବୁ କିଛି ଏମାନଙ୍କର ନାହିଁ।
ଏ ଗାଁରେ ନା ଗୋଟେ ଛୋଟିଆ ଏୟାରପୋର୍ଟ ବି ଅଛି। ଦେଖ, ବହୁତ ଛୋଟ ଛୋଟ ପ୍ଲେନ୍ ଗୁଡ଼ାକ ଅଛି। ଦେଖିପାରୁଛନ୍ତି ନା କେତେ ଛୋଟ ପ୍ଲେନ୍? ଇଏ ବାପା, ମୋତେ ଦେଖିକି ଡର ଲାଗିଲା। କେମିତି ବସୁଛନ୍ତି କେଜାଣି। ଆମ ଗାଁ ମାନଙ୍କରେ କ'ଣ ଗାଁ ଭିତରେ ପରିବା ଦୋକାନ ଥାଏ ନା, ତ ଏଠି ସେଇଭଳିଆ ନୁହେଁ। ଗାଁ ବାହାରେ ଗୋଟେ ଏମିତି ପରିବା ଦୋକାନଟି ଅଛି। ଲୋକମାନେ ଏଇଠି ଆସି ପରିବା କିଣି ନିଅନ୍ତି।
ଚାଲନ୍ତୁ ଏବେ ଗାଁ ଭିତରକୁ ଯିବା, ଘର ଗୁଡ଼ାକ ଦେଖିବା। ଦେଖ, ଏଇଠି ନା କେତେ ଦୂରେ ଦୂରେ ଘର ଗୁଡ଼ାକ ଅଛି। ସେ ଲୋକଟା କ'ଣ ଗାର୍ଡେନିଂ କରୁଛି ତା ଘର ଆଗରେ। କୁକୁର ଛାଡ଼ି ଦେଇଛନ୍ତି, ସେଇଟା ପାଇଁ ମୋତେ ଡର ଲାଗୁଛି, ଓହ୍ଲେଇଲିନି ତଳକୁ। ତ ଗାଡ଼ିରୁ ବସିକି ମୁଁ ଭିଡ଼ିଓ କାଟିଦେଲି। ଏଇଟା ୱେଲ୍ଡିଂ ସପ୍ଟା ଗାଁର। ଏଇଠି ନା ଗାଁ ସିନା, ବଟ୍ ଭଙ୍ଗା ଗାଡ଼ି ଯାକ ବହୁତ ରଖିଛନ୍ତି। ଆଉ ଗୋଟେ ଘରେ ନା ଦି ଦିଟା, ତିନି ତିନିଟା ଗାଡ଼ି ଗୁଡ଼ାକ ଅଛି। ସେଇଠି ଦେଖ, କେତେ ସାରା ଭଙ୍ଗା ଗାଡ଼ି ଯାକ ପଡ଼ିଛି ଏଇଠି। ଆଉ ବହୁତ ଦୂରେ ଦୂରେ ଏଇଠି ଘର ଗୁଡ଼ାକ ଅଛି। ଆମ ଗାଁରେ କ'ଣ କାନ୍ଥ ଗୋଟେ ଥାଇ ଦିଟା ଘର ଥାଏ ନା, ଏଇଠି ସେମିତି ନା। ଗୋଟେ ଘର ଅଛି, ତାର ଏତେ ବଡ଼ ଜାଗା ବାଡ଼ି ଅଛି। ତାପରେ ଏଇଟା ଗୋଟେ ଦେଖ, ଭଙ୍ଗା ଗ୍ୟାରେଜ ଗୋଟେ ପଡୁଛି। କ'ଣ ଏସବୁ ରଖିଛନ୍ତି? କୋଉଟା ଘର ପାଖ ପାଖ ନୁହେଁ, ସବୁ ଛାଡ଼ି ଛାଡ଼ି ଘର ଅଛି। ଆମେ କ'ଣ ଗାଁରେ ଟିକେ ସନ୍ଧ୍ୟା ହେଲେ ନହେଲେ ସକାଳୁ ହେଲେ ଟିକେ ଖଟି ମାରିଥାଉ ଗୋଟେ ଜାଗା ଜାଗାରେ ବସି। ଏଇଠି ସେଇଭଳିଆ ସିଷ୍ଟମ୍ ହିଁ ନାହିଁ। ଏମାନେ ଯିଏ ଯାହା ଘରେ। ଦେଖ, କେହି ବି ଲୋକ ଗୋଟେ ବି, ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ନେଉଛି କଣ୍ଟିନ୍ୟୁସଲି, ଦେଖିପାରୁଥିବେ ଆପଣମାନେ, ଗୋଟେ ବି ଲୋକକୁ ମୁଁ ଦେଖିନି। ଆଉ ସମସ୍ତେ ନା ଏମିତି ବାଡ଼ ବେଡ଼ିକି ନିଜ ନିଜ ଘରେ ଏମିତି ଥାନ୍ତି। ଆଉ ଏସବୁ ଯୋଉ ଘର ଯାକ ଦେଖୁଛ ନା, ଏଇସବୁ ଘର ଗୁଡ଼ା କାଠରେ ତିଆରି ହେଲା। ଏଇଟା ସିମେଣ୍ଟ ନାହିଁ କି ପଥର ନାହିଁ, ଇଟାରେ ତିଆରି ନୁହଁ, ଏଗୁଡ଼ାକ ସବୁ କାଠରେ ତିଆରି ଘର ଗୁଡ଼ାକ।
ଆମ ଗାଁରେ ଯେମିତି ମାଟି ଘର ଗୁଡ଼ାକ ଥାଏ ନା, ତ ଏଠି ବି ମୁଁ ଦେଖିଲି ଗୋଟେ ମାଟି ଘରଟି, ଆଉ ମାଟି ଲିପା ହେଇଛି ସେ ଘରେ, ଆଉ ବହୁତ ବଢ଼ିଆ ଷ୍ଟ୍ରକ୍ଚର ହେଇଛି ସେ ଘରଟା। ଏବେ ହ୍ୟାଲୋଇନ୍ ଫେଷ୍ଟିଭାଲ୍ ଚାଲିଛି ଯେ ସମସ୍ତେ ନା ଘର ଆଗରେ କଙ୍କାଳ ଗୁଡ଼ାକ, ଭୂତ ଏମିତି କଣ୍ଢେଇ ଗୁଡ଼ାକ ରଖି ସଜେଇଛନ୍ତି। ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆମେ ଘରକୁ ଫେରିଲା ବେଳେ ଦେଖିଲୁ ଆଉ ଗୋଟେ ଗାଁ। ଦେଖ ନା, ସେ ପାହାଡ଼ ଅଛି, ବଢ଼ିଆ ସୁନ୍ଦର ହେଇଛି ପାହାଡ଼ଟା, ଆଉ ଘର ଗୁଡ଼ା ଦେଖ କେତେ ଦୂରେ ଦୂରେ ଅଛି। ଆମେ ଗଲୁନି ସେ ଭିତରକୁ, ଡର ଲାଗିଲା, ବହୁତ ନିଛାଟିଆ ଏରିଆଟା।
ଆପଣମାନେ ଭିଡ଼ିଓଟା ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ
ପୁଣି ଥରେ ଜଲ୍ଦି ନେଇକି ଆସିବି ନେକ୍ସଟ ୱିକ୍ରେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲ ରହିଲି, ବାଏ, ନମସ୍କାର, ବାଏ ବାଏ।